ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ତାପସୀ। ପୁଣି ସାମ୍ନାକୁ ଆସିଲା ନକଲି ଖାଦ୍ୟ। ତେଲ ମସଲା ପରେ ନକଲି ବଜାରରେ ଏବେ ଅଣ୍ଡାର ଆବିଷ୍କାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ରାଣୀ ବସାଣ ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଏକ ଘଟଣା। ଅଙ୍ଗନବାଡ଼ିରେ ଗର୍ଭବତୀ ମହିଳା ଓ ଛୋଟ ଛୁଆଙ୍କ ପାଇଁ ଅଣ୍ଡା ବଣ୍ଟନ ହେଉଥିବା ବେଳେ ଏହା ନକଲି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଣ୍ଡାର ଆକୃତି ଅସ୍ୱାଭାବିକ ଥିବା ଯୋଗୁଁ ଲୋକ ନକଲି ଅଭିଯୋଗ କରିଛନ୍ତି। ତେବେ ଏ ଘଟଣା ପରେ ଅଙ୍ଗନବାଡ଼ି କର୍ମୀ ଓ ଲୋକଙ୍କ ମଧ୍ୟରେ ହଟ୍ଟଗୋଳ ଦେଖାଦେଇଥିଲା।
ଏ ଅଙ୍ଗନବାଡ଼ିର ଡିମ ମିଳିଛି ସମସ୍ତଙ୍କୁ। ଦେଖ ଭାଇ, ଏ ଦେଖ ଡିମଟା ଦେଖ, ଦେଖ। ଏ ଆକୁ ଆସ, ଆକୁ ଆସ। ଏ ଦେଖ ଡିମ ସବୁ, ଏଇ ଡିମ ମିଳିଛି ଭାଇ। ଅଙ୍ଗନବାଡ଼ିର ଦଉଛେ ଡିମ, ପ୍ଲାଷ୍ଟିକ ଡିମ ସବୁ ଦଉଛେ। ଏ ଦେଖନ୍ତୁ।
ବଢ଼େଇ ଦେଇଛି ଏଠି ଆମର କିଛି ଜାଣିନି।
ଏଇ ଡିମ ଦେଖନ୍ତୁ। ଏ ଦେଖ, ଏ ଦେଖ କେରମ କଲର୍ ଢଙ୍କା ମେଙ୍କା। ଏ ଦେଖ ଡିମ ସାଇଜ ଏଇ। ଏ ଦେଖନ୍ତୁ, ପୁରା ଅଙ୍ଗନବାଡ଼ିର ଶିଶୁ ଏଞ୍ଚାକୁ ଦିଆଯାଉଛି ଏଇ ଡିମ। ଏ ଦେଖନ୍ତୁ।
ଏ ଅଣ୍ଡା ତାର ଆଣିକି ବଢ଼େଇ ଦେଲା ଗାଡ଼ି ତଟ ଆଣିକି।
ନା, ଏଇଟା ଦିଦି ରିଟର୍ନ କରିଦିଅ।
ଏ ରାଣୀବସାଣୀ ଅଙ୍ଗନବାଡ଼ିରୁ ମିଳିଛି ପ୍ଲାଷ୍ଟିକ ଅଣ୍ଡା। ସେଇଥିପାଇଁ ଆମେମାନେ ରିଟର୍ନ କରିବା ପାଇଁ ଆସୁ, ପୁରା ଗାଁ ବାଲା ରିଟର୍ନ କରି ଭଲ ଅଣ୍ଡା ନେବା ପାଇଁ।
ସିଦ୍ଧ ହେଇଛି ପୁରା ରବର, ରବର ପୁରା ରବର। ଏ ଦେଖ ରବର, ୟାକୁ ଦେଖ ତୁମେ। ରବର ମାନେ
ଦେଖ ଉପରକୁ।
ସବୁ ରିଟର୍ନ କରିଦେଇଛି। ସବୁ ରବର ଡିମ, ସବୁ ରବର ଭିତରେ ତିଆରି ହେଇଛି, ପୁରା ପ୍ଲାଷ୍ଟିକ ଡିମ। ହଁ, ସବୁ ସିଦ୍ଧ କଲା ପରେ ଜଣା ପଡିଲା, ନା ତାର ବାସ୍ନା ଅଛି ନା କିସ ଅଛି।
ନା ବାସ୍ନା ଅଛି?
ଏ 2 ମାସ ହେଲାନି ଅଣ୍ଡା ଦେଇଥିଲେ, କିନ୍ତୁ ଆଜି ଡାକିକି ଅଣ୍ଡା ଦେଲେ। ତ ମୁଁ ଲାଷ୍ଟ ମୁମେଣ୍ଟରେ ଯାଇକି ଅଣ୍ଡା ନେନି। ତାପରେ ମୋ ସ୍ୱାମୀ ଦେଖିଲେ ଏଇଟା ଅଣ୍ଡାଟା କେମିତି, ତ ଏଇଟା ସେ ଆର୍ଟିଫିସିଆଲ ଦେଖି ସେ କମ୍ପ୍ଲେନ୍ କଲେ।
ହେଲେ ଏଟା ପ୍ଲାଷ୍ଟିକ ଅଣ୍ଡା ବୋଲି ଜାଣିଲେ କେମିତି?
ଆଉ ସେଟା ସେ ନିଜେ ପୋଡ଼ିଲେ ଅଣ୍ଡାଟାକୁ, ତାପରେ ଆମର ଖାଇଲେ, ସେ ଫ୍ଲେଭର ନାହିଁ। ତାପରେ ଏମିତି ଆବଡ଼ା ଖାବଡ଼ା ଦେଖିକି ସବୁ କମ୍ପ୍ଲେନ୍ କଲେ। ଆଉ ଗାଁ ସାରା ଲୋକ ସମସ୍ତେ ଆସିଲେ, ଏମିତି ସବୁ ଆର୍ଟିଫିସିଆଲ ଦେଖିଲେ।
ଅଣ୍ଡା ମୁଁ ଆସି ନେଇଥିଲି। ନେଲା ପରେ ସେ ଅଣ୍ଡା ନେଇ ଆମର ସିଦ୍ଧ କଲା ପରେ ଏ ପ୍ଲାଷ୍ଟିକ୍ ଟୁଲକ ମତନ ଯେରକମ ଉଠେ ସେଇରକମ ଉଠିଲା। ସେଇରକମ ଉଠିଲା ପରେ ସେ ଅଣ୍ଡା ଦେଖିଲେ ଯେ ପ୍ଲାଷ୍ଟିକ୍ ଅଣ୍ଡା, ପ୍ଲାଷ୍ଟିକ୍ ଟୁଲକ ଉଠୁଛି, ତାକୁ ଛିଡ଼ିନେ ଛିଡ଼ୁନି। ତାପରେ ସେ ଅଣ୍ଡା ସବୁ ଆଣି ଘୋରେଇ ଦେଲେ। ଘୋରେଇ ଦେଲା ପରେ ସାର୍ କହିଲେ ଯେ ଅଣ୍ଡା ଘୋରେଇ ଦିଅ, ଆଉ ଅଣ୍ଡା ମୁଁ ଭଲ ଅଣ୍ଡା ଆଣିଦେମି, ମୁଁ ତ ଜାଣେନି ଏ ଅଣ୍ଡା ଯେ ଏରକମ ଅଣ୍ଡା ମୁଁ ତ ଜାଣେନି, ତେଣୁ ଅଣ୍ଡା ମୁଁ ଘୋରେଇ ଦେମି। ତାପରେ ସୁପରଭାଇଜର ବି ଆସିଥିଲେ। ଆଇଲା ପରେ ଯାଞ୍ଚ କରିବି ଦେଖିଲେ ପ୍ଲାଷ୍ଟିକ୍ ଅଣ୍ଡା। ତେଣୁ ଦରଖାସ୍ତ ଲେଖି ବିଡ଼ିଓ କତି ବି ଦିଆହେଉଛି। ଯାଞ୍ଚ କମିଟି ମେମ୍ବର ସମସ୍ତେ ଆସି ଦେଖିଲେ ପ୍ଲାଷ୍ଟିକ୍ ଅଣ୍ଡା ଦେଇ ସେ ଅଣ୍ଡା ସବୁ ଘୋରେଇ ଦିଆହେଉଛି, ଭଲ ଅଣ୍ଡା ଦେବେ, ବିଡ଼ିଓ କତିକି ଦରଖାସ୍ତ ଲେଖି ଦିଆହେଉଛି।
THR ଅଣ୍ଡା ଆଉ ପ୍ରି ସ୍କୁଲର ଖାଦ୍ୟ ଆଜି ବଣ୍ଟା ଯାଉଥିଲା। ତାପରେ ବଣ୍ଟି ସାରିବା ପରେ ସମସ୍ତେ ଅଣ୍ଡା ନେଇ ଚାଲି ଯାଇଥିଲେ। ତାପରେ 10-15 ମିନିଟ୍ ପରେ ସମସ୍ତେ ଅଣ୍ଡା ମୋ ଘରକୁ ଯିବା ବାହାରିବା ସମୟରେ ଅଣ୍ଡା ଫେରେଇକି ଘିନିକି ଆସିଲେ 10-20 ଜଣ। କହିଲେ, ଦିଦି, ଏଇଟା ପ୍ଲାଷ୍ଟିକ୍ ଅଣ୍ଡା କିସ ଜଣାଯାଉଛି। ଅଣ୍ଡା ତ ଅଣ୍ଡା, ମୁଁ ଆଉ ଭଲ ଜାଣିମି କାଡ଼ୁ ଯେ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ କିଛି ଜାଣେନି ସେସବୁ କଥା। ନା, ତୁମେ ଧଳା ଅଣ୍ଡା ଦେଉଥାଅ, କାହିଁକି ଲାଲି ଅଣ୍ଡା ଦେଲ? ଦେଶୀ ଅଣ୍ଡା ଭଲ ଭାବିକି ଅଣ୍ଡା ତ ଆଣି ଦେଉଛି ମୁଁ। ନା ନା ଦିଦି, ଦିଅନ୍ତୁନି, ଅଣ୍ଡା ରଖିଦିଅନ୍ତୁ, ଅଣ୍ଡା ଫେରସ୍ତ କରିନୁ। ମୁଁ ଠିକ୍ ଅଛି, ଅଣ୍ଡା ଫେରସ୍ତ କରିଦିଅ। ନା, ଆମର ପଛେ ମାସେ ଡେରି ହଉ ବା 15 ଦିନ ଡେରି ହଉ, ଧଳା ଅଣ୍ଡା ଆଣିଦେବ, ଆମ ନାଲି ଅଣ୍ଡା ନେବାନି। ତାପରେ ସବୁ ଯାଞ୍ଚ କମିଟି ମେମ୍ବର, ୱାର୍ଡ଼ ମେମ୍ବର ସମସ୍ତେ ଆସିଲେ। ମେମ୍ବରଙ୍କୁ ଡାକ ହେଲା, ସୁପରଭାଇଜର ଦିଦି ଆସିଲେ। ତାପରେ ଏଇ ତ ମିଟିଂ କରି ଗଲେ ଯେ କାଲିକି ଧଳା ଅଣ୍ଡା ଦେଇଦିଅ, ଆମ ନାଲି ଅଣ୍ଡା ଦେବା ଦରକାର ନାହିଁ। ଯାଞ୍ଚ କଲାରୁ ଜଣାପଡ଼ୁଛି ଯେ ପ୍ଲାଷ୍ଟିକ୍ ଅଣ୍ଡା ବୋଲି। ତାପରେ ବିଡ଼ିଓ ସାର୍ଙ୍କ ପାଖକୁ ବା ସେ ଦୋକାନୀ ଉପରକୁ ରିକ୍ସ ନେଇ ଦରଖାସ୍ତ ଲେଖୁଛି। ଆଉ ଗାଁ ଲୋକ ସମସ୍ତେ, ମୁଁ, ସୁପରଭାଇଜର ଦିଦି।
ଫୋକସ୍ ପ୍ଲସ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।